ଭିଟାମିନ୍ ଇ ଆମର ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ପନିପରିବାରେ ରହିଛି, ସବୁଜ ପନିପରିବାରେ ରହିଛି। ଦେଖନ୍ତୁ, ପ୍ରକାର ଖାଦ୍ୟ ପଦାର୍ଥ ଗୁଡ଼ିକ ଅଛି। ବର୍ତ୍ତମାନ ଯୁଗ ଖାଦ୍ୟ ଗୁଡ଼ିକ ଜଙ୍କ ଫୁଡ ଗୁଡ଼ିକ ସମସ୍ତେ ଖାଉଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ମାର ରୋଷେଇ, ଯେଉଁଟାକି ନୁଡୁଲ୍ସ, ଯେଉଁଟାକି ମଞ୍ଚୁରିଆନ, ଚାଉମିନ, ଏଗ ରୋଲ, ଆମର ଶରୀର କ୍ଷୀଣ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ସୃଷ୍ଟି ହେଉଛି। ତେଣୁକରି ଆଜିର ଏଇ ସେମିନାରକୁ ମୁଁ ଧନ୍ୟବାଦ।
ବାଷ୍ପ ଯିବା, ବାଷ୍ପ ସିଝେ, ବାଷ୍ପ ଯେନ୍ ଉଠବା ଯେନ୍ ଉପରକେ ବନବା। ତାପରେ ଠିକ୍ ଅଛି।
ମଶା ହେବେ ମ୍ୟାଲେରିଆ ହେବା।
ସମାନ ନେଇ।
ପୁରା ଟ୍ୟାଙ୍କ ମେଲା।
ସମାନ ନେଇ।
ଏ ରିୟା।
ଲାଲିଆ ଦିଶୁଛି, ଲାଲିଆ ଦିଶୁଛି ମୋର।
ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏହା ପରେ ମୁଁ ଅନୁରୋଧ କରିବି ଫୁଡ।
ଉପସ୍ଥିତ ସମସ୍ତ ଗୁରୁଜୀବୃନ୍ଦ, ଅତିଥିବୃନ୍ଦ ଏବଂ ଆସିଥିବା, ଆଜି ଆମ ଗାଇସିଲେଟ ବ୍ଲକରେ ଆମର ବିଜ୍ଞାନ ମେଳାର କୋଟି କୋଟି ବୈଜ୍ଞାନିକ ତାଙ୍କର ଜ୍ଞାନ କୌଶଳ ଥିଲା ଯେ ଉପଭୋଗ କରୁଛନ୍ତି ଏବଂ ପ୍ରଶ୍ନ।
ଉତ୍ତର ମାଧ୍ୟମରେ ବହୁତ କିଛି ସେମାନଙ୍କୁ ଶିଖାଉଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ମଣିଷ ଜନ୍ମ ମାତ୍ରକେ ଜୀବନଶୈଳୀ ମଧ୍ୟ ସେହି ଅନୁସାରେ ପରିଗଣିତ ନିରୋଗ ଏବଂ ଜୀବନଶୈଳୀ ଠିକ ଭାବରେ ବର୍ତ୍ତମାନ ସେଇ ଖାଦ୍ୟ କହିବା ପାଇଁ ଦଣ୍ଡାୟମାନ ହେଇଛି। ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ସାହାଯ୍ୟ କରିଥାଏ। ମଣିଷର ମନ, ମଣିଷର ଜନ୍ମ, ସମସ୍ତେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ସେଇ ଖାଦ୍ୟକୁ ଯେଉଁ ଖାଦ୍ୟରେ ଆମର ସ୍ୱାଦିଷ୍ଟକର ଖାଦ୍ୟ ଅଛି, ତୈଳଯୁକ୍ତ ମସଲାଯୁକ୍ତ ଖାଦ୍ୟ ଏବଂ କୃତ୍ରିମ ଖାଦ୍ୟ ଉପରେ ଆମେ ସମସ୍ତ ରୋଗ ସୃଷ୍ଟି ହେଉଛି, ଯାହାକି ଆମ ଶରୀର ନିରୋଗ ରହିପାରୁନାହିଁ। ଖାଦ୍ୟକୁ ଯୋଗଶାସ୍ତ୍ର ଅନୁସାରେ ତିନି ଭାଗ, ଯଥା ଗୋଟିଏ ହେଲା ଯାହାକୁ ଆମେ ସହଜରେ ହଜମ ଆମେ ପାଇଥାଉ। ଦେଖନ୍ତୁ, ଯିଏ ଦେଉଛନ୍ତି ଯାହାର ରସ, ଯାହାର କ୍ଷୀର, ଆମେ ଛେନା, ଲହୁଡ଼ି ସମସ୍ତ ପଦାର୍ଥ ପାଇଥାଉ। କିନ୍ତୁ ତେବେ ରାଜସିକ ଖାଦ୍ୟ ପୁଣି ଅଛି, ଯେଉଁଟା ଖାଦ୍ୟ ବେଶୀ ପରିଶ୍ରମ କରୁଥିବା ବ୍ୟକ୍ତିମାନେ ବେଶୀ ପରିମାଣରେ ଖାଇବା, ମଇଳାଯୁକ୍ତ ଖାଦ୍ୟ ଖାଉଛୁ ଆମେ ବେଶୀ। ଆମ ଦୈନନ୍ଦିନ ଖାଦ୍ୟରେ ଆମେ ଚା ପାନ କରୁଛୁ, ପିଆଜ, ଚା, କଫି ଏଇସବୁ ଗୁଡ଼ିକ ଯେଉଁ ଶକ୍ତି ଦେବା ପରିବର୍ତ୍ତେ କ୍ରୋଧାନ୍ୱିତ କରୁଛି। ତାମସିକ ଖାଦ୍ୟ, ଯେଉଁ ଖାଦ୍ୟରେ ଆମ ମନ ଖାଦ୍ୟ, ମାଛ, ମାଂସ। ସମସ୍ତ ଛାତ୍ରଛାତ୍ରୀ ଏବଂ ସାର୍ମାନଙ୍କୁ ଅନୁରୋଧ କରାଯାଉଛି ଯେଉଁ ତାଙ୍କର ଖଲିଦାନା ଗୁଡ଼ିକୁ ଡଷ୍ଟବିନରେ ପକାଇବେ, ଏଣେ ତେଣେ ଫୋପାଡ଼ିବେ ନାହିଁ। ସବୁ ଜରି ପ୍ୟାକେଟ ଗୁଡ଼ିକ ସବୁ ବାହାରେ ସମସ୍ତେ ଫୋପାଡ଼ି ଦେଇଛନ୍ତି, କିନ୍ତୁ ଖଲିଦାନା ଗୁଡ଼ିକ ସାର୍ ଭାରତରେ କୁପୋଷଣ ଜନିତ ନିଶ୍ଚିତ ଭାବରେ କୈଶୋର ଅବସ୍ଥାରେ ସେମାନେ ପୁଷ୍ଟିକର ତାଙ୍କର ପରିବର୍ତ୍ତିତ ହୋଇପାରିବ ପାଇଁ ଆଉ ନାହାନ୍ତି। ଆମେମାନଙ୍କର ଯେଉଁଥିରେ କମ ଚିନି ଥିବ, କମ ଥିବ, ଆମେ ସେହି ପ୍ରକାର ଖାଦ୍ୟ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭିଟାମିନ୍, ଜୀବସାର ଆମେ ପାଇପାରିବା। ଦେଖନ୍ତୁ, ବିଭିନ୍ନ ପଦାର୍ଥରୁ ଆମେ ବିଭିନ୍ନ କେତେ ପରିମାଣରେ ପୋଷାକ ଗୁଡ଼ିକ ପାଇଥାଉ, ତାହା ଆମେ ଆକଳନ କରିନଥାଉ, ଯାହାକି କୋଉ ଖାଦ୍ୟ କେତେ ପରିମାଣରେ ଦରକାର ଖାଉଛୁ ବୋଲି କହିଥାଉ, କିନ୍ତୁ ପ୍ରକୃତରେ କ୍ୟାଲସିୟମ ଦରକାର ଅଛି। କ୍ୟାଲସିୟମ ଆମର ବ୍ରକୋଲିରେ ରହିଛି, ଯୋଉଟାକି ଆମର ଯେତେ ସବୁଜ ପନିପରିବା ଗୁଡ଼ିକ ଅଛି, ସେଇ ସବୁଜ ପନିପରିବା ଆଜି ରାସାୟନିକ ସାର, କୀଟନାଶକ ଔଷଧ ଦ୍ୱାରା ତାହା ନିର୍ମିତ ହେଉଛି, ଯାହାକି ଆମେ ସେଇ ଖାଦ୍ୟ ଖାଇବା, ଜୈବିକ ଜିଆ ଖତ ପ୍ରୟୋଗ କରି ଆମେ ବିଭିନ୍ନ ଉପାୟରେ ଯଦି ପୋଟାସିୟମ, ଯୋଉଟାକି ବିନା ସାର ଖତ ଦିଆଯାଇ ଆମେ ସମସ୍ତେ କଦଳୀ ଗଛରେ ସାର ଦିଆଯାଏ ନାହିଁ, କୀଟନାଶକ ଔଷଧର ଆବଶ୍ୟକତା ନାହିଁ, ଆମେ କଦଳୀ ଖାଇପାରିବା। ପର୍ବପର୍ବାଣୀରେ ନଡ଼ିଆକୁ ଫାଡ଼ିଥାଉ, ଭଗବାନଙ୍କୁ ଅର୍ପଣ କରିଥାଉ ଏବଂ ପ୍ରସାଦ ରୂପେ ଖାଇଥାଉ, କିନ୍ତୁ ଦୈନନ୍ଦିନ ଜୀବନରେ ଆମେ ନଡ଼ିଆଯୁକ୍ତ ଖାଦ୍ୟ ରୂପେ ଗ୍ରହଣ କରୁନାହୁଁ। ବାଦାମ, ଯୋଉ ବାଦାମ ଅଛି, ଦିନକୁ ନିଶ୍ଚିତ ଭାବରେ ଆମେ 4 ଏବଂ ତତ୍ସହିତ ଯେତିକି କଠିନ ଆବରଣଯୁକ୍ତ ଫଳ ଗୁଡ଼ିକୁ ଆମେ ଯଦି ଭକ୍ଷଣ କରିବା, ନିଶ୍ଚିତ ଭାବରେ ଆମ ସବୁଜ ପନିପରିବା ଭକ୍ଷଣ କଲେ ଏଇଥିରେ ଆଲମଣ୍ଡ, ଏଇ ସବୁ ଗୁଡ଼ିକରୁ ଆମେ ମ୍ୟାଗ୍ନେସିୟମ ଖାଦ୍ୟ ପାଇଥାଉ। ତନ୍ତୁ ଜାତୀୟ ଖାଦ୍ୟ ଆମେ ମଟର, ସମସ୍ତ ଖାଦ୍ୟ, ଚୋକଡ଼, ମଞ୍ଜି। ଠିକ ଅଛି, ଜଗିଂ ଚାଲିଛି, ଟିକେ ଡିଷ୍ଟର୍ବ ହଉଛି ସାଉଣ୍ଡର। ଏହିପରି ଭାବରେ ଭିଟାମିନ୍ ଯୁକ୍ତ ମଧ୍ୟ ଆବଶ୍ୟକ, ଯୋଉଟା ଏ କହିଥାଉ। ଭିଟାମିନ୍ ଏ ଯଦି ଅଭାବ ହେବ ଆଉ ଏଇ ବେଶୀ ପରିମାଣରେ ଅମୃତଭଣ୍ଡା, ଗାଜର, କଞ୍ଚା ପନିପରିବା, ଟମାଟୋ, ଜୀବସାର ଖ ପାଇଥାଉ। ଜୀବସାର ଖ ଯୋଉଟାକି ଭିଟାମିନ୍ ପଦାର୍ଥରୁ ପାଇଥାଉ, ଅଣ୍ଡା, କୁକୁଡ଼ା ମାଂସ କରିଥାଏ ଜୀବସାର ଖ। ସ୍କର୍ଭି ରୋଗ ହୁଏ ଏହାର କମ ହେଲେ। ଆମେ ଯେତେ ଯୋଉ ପନିପରିବା ଗୁଡ଼ିକ ଯୋଉ ଅଛି, ଆମେ ସେଇ ପ୍ରକାର ଖାଦ୍ୟ ଖାଇଲେ ଆମେ ଭିଟାମିନ୍ ସି ପାଇବା, ଯୋଉଟାକି ସ୍କର୍ଭି ଘ, ଯୋଉଟାକି କୌଣସି ଖାଦ୍ୟରେ ନାହିଁ, ଯାହାକି ସକାଳ।